ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ବହିର ନ୍ୟୁ ସିଲାବସ୍ ଅନୁଯାୟୀ ଯେଉଁ ନୂଆ ବିଷୟଟି ଆସିଛି, ଷଷ୍ଠ ଅଧ୍ୟାୟରେ ଅଛି ମାନବୀୟ ବିପତ୍ତି ଓ ପରିଚାଳନା, ସେ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବା। 1 ନମ୍ବର କ କ'ଣ ଅଛି ଦେଖ, ଦୀର୍ଘକାଳୀନ ମାନବୀୟ ବିପତ୍ତି ଗୁଡ଼ିକ କ'ଣ? ଏହାର ଉତ୍ତର ହେବ, ବିଭିନ୍ନ ପ୍ରକାର ତୈଳବାହୀ ଜାହାଜରୁ ପ୍ରାକୃତିକ ତୈଳ ନିର୍ଗମନ ତଥା ଅବାରିତ ପରିବେଶ ପ୍ରଦୂଷଣ ଦୀର୍ଘକାଳୀନ ମାନବୀୟ ବିପତ୍ତିର ଉଦାହରଣ। ଏହା ବ୍ୟତୀତ କେତେକ ଯୁଦ୍ଧର ପ୍ରଭାବ ମଧ୍ୟ ସୁଦୂର ପ୍ରସାରୀ ହୋଇଥାଏ। ଖ ନମ୍ବର, ଭାରତରେ ସଡ଼କ ଦୁର୍ଘଟଣା ହାର ବୃଦ୍ଧି ପାଇବାର କାରଣ କ'ଣ? ଭାରତରେ ଦୃଢ଼ ଜନସଂଖ୍ୟା ବୃଦ୍ଧି ସହ ବିଭିନ୍ନ ଚାରିଚକିଆ ଯାନବାହନର ସଂଖ୍ୟା ବୃଦ୍ଧି ତଥା ବେପରୁଆ ଗାଡ଼ି ଚାଳନା ଯୋଗୁଁ ସଡ଼କ ଦୁର୍ଘଟଣା ହାର ବଢ଼ି ଚାଲିଛି। ଏହା ବ୍ୟତୀତ ନିଶାଗ୍ରସ୍ତ ଗାଡ଼ି ଚାଳନା, ରାସ୍ତା ଅବରୋଧ ତଥା ବୁଲା ପଶୁଙ୍କ ବିଚରଣ ଆଦି ପାଇଁ ମଧ୍ୟ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଛି। ଦେଖିବ ନା, ବର୍ତ୍ତମାନ ବହୁତ ସଡ଼କର ଦୁର୍ଘଟଣା ଘଟୁଛି, କାରଣ ନିଶା ସେବନ କରି ଗାଡ଼ି ଚଲାଇବା ଦ୍ୱାରା ଆକ୍ସିଡେଣ୍ଟ ମଧ୍ୟ ହୋଇଥାଏ। ଗ ନମ୍ବର, ରାସ୍ତା ଦୁର୍ଘଟଣା ଏଡ଼ାଇବା ପାଇଁ କି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ଦରକାର? ଏହାର ଉତ୍ତର ଲେଖିବା, ରାସ୍ତାଘାଟର ନିୟମିତ ରକ୍ଷଣାବେକ୍ଷଣ, ଯାତାୟାତ ସମ୍ବନ୍ଧୀୟ ମୌଳିକ ଜ୍ଞାନ, ଗାଡ଼ିରେ ଯାତ୍ରା ସମୟରେ ହେଲମେଟ୍ ବା ସିଟ୍ ବେଲ୍ଟ ବ୍ୟବହାର, ଯାତାୟାତ ନିୟମ ପାଳନ ଆଦି ଦ୍ୱାରା ଦୁର୍ଘଟଣା ଜନିତ କ୍ଷୟକ୍ଷତି ବହୁ ପରିମାଣରେ ହ୍ରାସ କରାଯାଇପାରିବ। ଗାଡ଼ିର କ୍ଷମତାଠାରୁ ଅଧିକ ଲୋକ କିମ୍ବା ସାମଗ୍ରୀ ନେବା ବାରଣ କରାଯିବା ଆବଶ୍ୟକ। ଘ ନମ୍ବର, ରେଳ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ଯାତ୍ରୀମାନେ କ'ଣ କରିବା ଉଚିତ? କ'ଣ କରିବା ଉଚିତ ନା, ରେଳଗାଡ଼ିର ପ୍ରବେଶ ପଥରେ ଠିଆ ହେବା ତଥା ବାହାରକୁ ହାତ ମୁଣ୍ଡ କାଢ଼ିବା ଉଚିତ ନୁହେଁ। ଚଳନ୍ତା ରେଳଗାଡ଼ିରେ ଚଢ଼ିବା ତଥା ଓହ୍ଲାଇବା ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇଥିବାରୁ ଯାତ୍ରୀମାନେ ଧୈର୍ଯ୍ୟର ସହ ଚଢ଼ିବା ବା ଓହ୍ଲାଇବା କାର୍ଯ୍ୟ କରିବା ଉଚିତ। ଲେବୁଲ୍ କ୍ରସିଂ ବନ୍ଦ ଥିବା ସମୟରେ ରେଳ ଧାରଣା ଅତିକ୍ରମ କରିବା ଆଦୌ ଉଚିତ ନୁହେଁ। ଓ ନମ୍ବର, ଡଙ୍ଗା ବୁଡ଼ିର ପ୍ରମୁଖ କାରଣ କ'ଣ? ଏହାର କାରଣ ହେଉଛି ଛିଦ୍ରଯୁକ୍ତ ପୁରୁଣାକାଳିଆ ଡଙ୍ଗା, ଅନଭିଜ୍ଞ ତଥା ଜନସ୍ରୋତର ବେଗ ଓ ବାଲିଚଢ଼ା ଆଦି ସମ୍ବନ୍ଧରେ ଅନଭିଜ୍ଞ ନାଉରୀ ଯୋଗୁଁ ନୌକା ଦୁର୍ଘଟଣା ଘଟିଥାଏ। ଏହା ବ୍ୟତୀତ ଡଙ୍ଗାର କ୍ଷମତାଠାରୁ ଅଧିକ ଯାତ୍ରୀ ତଥା ଜିନିଷପତ୍ର ଲଦି ଡଙ୍ଗାକୁ ଓଜନିଆ କରିବା, ଯାତ୍ରୀମାନଙ୍କ ବିଶୃଙ୍ଖଳିତ ବ୍ୟବହାର ଡଙ୍ଗାବୁଡ଼ିର କାରଣ ହୋଇଥାଏ। ଝଡ଼ ବର୍ଷା ତଥା ବିଜୁଳି ଘଡ଼ଘଡ଼ି ଆଦି ପ୍ରତିକୂଳ ପାଗ ଯୋଗୁଁ ମଧ୍ୟ ଡଙ୍ଗାବୁଡ଼ି ହୋଇଥାଏ। ଚ ନମ୍ବର, ଖଣି ଶିଳ୍ପକୁ ଘାତକ ଶିଳ୍ପ କୁହାଯାଏ କାହିଁକି? କାହିଁକି କୁହାଯାଏ ନା, ଖଣି କାର୍ଯ୍ୟ ପ୍ରତିକୂଳ ତଥା କଠିନ ପରିସ୍ଥିତିରେ କରାଯାଇଥାଏ। ବିଶେଷତଃ ଭୂତଳ ଖଣିଜ ଖଣି କାର୍ଯ୍ୟ ଅତ୍ୟନ୍ତ ବିପଦପୂର୍ଣ୍ଣ। ଖଣିରେ ନିଆଁ ଲାଗିଯିବା, ଖଣି ଛାତ ଭୁଶୁଡ଼ି ପଡ଼ିବା ତଥା ଖଣିରେ ପାଣି ପଶିଯିବା କାରଣରୁ ବହୁ ଶ୍ରମିକ ମୃତାହତ ହୋଇଥାନ୍ତି। ଖଣି ଅଞ୍ଚଳରେ ପରିବେଶ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଆୟନ ବିକିରଣ, ଅତ୍ୟଧିକ ତାପମାତ୍ରା ତଥା ଯାନ୍ତ୍ରିକ ତ୍ରୁଟି କାରଣରୁ ଶ୍ରମିକମାନେ ବିଭିନ୍ନ ପ୍ରକାର ଦୁରାରୋଗ୍ୟ ବ୍ୟାଧିର ଶିକାର ହୋଇଥାନ୍ତି। ଧନ ସମ୍ପତ୍ତି ହାନି ସହ ଉତ୍ପାଦନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥାଏ। ସେଥିପାଇଁ ଖଣି ଶିଳ୍ପକୁ ଏକ ଘାତକ ଶିଳ୍ପ କୁହାଯାଏ। 6 ନମ୍ବର, ଘରେ ନିଆଁ ଲାଗିଥିଲେ କି ପଦକ୍ଷେପ ନେବ? ଘରେ ନିଆଁ ଲାଗିଥିଲେ ପ୍ରଥମେ ପଦାକୁ ବାହାରି ଯିବାକୁ ଅଗ୍ରାଧିକାର ଦେବ। ତାପରେ ନିକଟସ୍ଥ ଅଗ୍ନିଶମ କେନ୍ଦ୍ର ବା ଜରୁରୀକାଳୀନ ନମ୍ବର 112କୁ ଫୋନ୍ କରିବ। ବହୁତଳ ବିଶିଷ୍ଟ ଅଟ୍ଟାଳିକା ହୋଇଥିଲେ ଅଗ୍ନି ପ୍ରସ୍ଥାନ ପଥ ବ୍ୟବହାର କରିବା, ଲିଫ୍ଟ ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ଜ ନମ୍ବର, ରାସାୟନିକ ବିପତ୍ତି ଯୋଗୁଁ ଖଣି ଶ୍ରମିକମାନେ କି ପ୍ରକାର ବିପତ୍ତିର ସମ୍ମୁଖୀନ ହୋଇଥାନ୍ତି? ଖଣି କାର୍ଯ୍ୟରେ ବ୍ୟବହୃତ ବିଭିନ୍ନ ରାସାୟନିକ ଦ୍ରବ୍ୟ ପ୍ରଭାବରେ ଶ୍ରମିକମାନଙ୍କ ଚର୍ମ ଓ ଆଖି ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ମୁଣ୍ଡବିନ୍ଧା, କ୍ଳାନ୍ତି ତଥା ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧା ସୃଷ୍ଟି ହୋଇଥାଏ। ସୁନା ଖଣିରେ ବ୍ୟବହୃତ ସାୟାନାଇଡ୍ ପ୍ରଭାବରେ ହୃତ୍ପିଣ୍ଡ ଓ ମସ୍ତିଷ୍କ ଜନିତ ରୋଗ ହୋଇଥାଏ। ଝ ନମ୍ବର, ଖଣି ଦୁର୍ଘଟଣା ଏଡ଼ାଇବା ପାଇଁ ଖଣି ଶ୍ରମିକଙ୍କର କି ଭୂମିକା ରହିଛି? କ'ଣ ଭୂମିକା ରହିଛି ନା, ଖଣି ଅଞ୍ଚଳରେ ପରିବେଶ ସହ ଶ୍ରମିକ ପରିଚିତ ହେବା ଆବଶ୍ୟକ। ଖଣି ନିୟମାବଳୀ ଗୁଡ଼ିକର ଉପଯୁକ୍ତ ପାଳନ ସହ କାର୍ଯ୍ୟସ୍ଥଳୀରେ ଶ୍ରମିକମାନେ ନିର୍ଦ୍ଦିଷ୍ଟ ମାନର ପୋଷାକ, ହେଲମେଟ୍ ତଥା ସମଗ୍ର ଶରୀରକୁ ଢାଙ୍କି ରଖିବା ଆବଶ୍ୟକ। ଗଭୀର ଖଣିରେ କାର୍ଯ୍ୟ କଲାବେଳେ ଯଥେଷ୍ଟ ପାନୀୟ ବ୍ୟବହାର କରିବା ଉଚିତ। ନିୟ ନମ୍ବର, ଖଣି ନିରାପତ୍ତାର ମୌଳିକ ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ କ'ଣ ନା ଖଣି କାର୍ଯ୍ୟ ସହିତ ସଂଶ୍ଳିଷ୍ଟ ନାନା ପ୍ରକାର ବିପତ୍ତିକୁ ନିୟନ୍ତ୍ରିତ ତଥା ପ୍ରତିହତ କରିବା କାର୍ଯ୍ୟକୁ ଖଣି ନିରାପତ୍ତା କୁହାଯାଏ। ତେବେ ଖଣି ଶ୍ରମିକଙ୍କ ସ୍ୱାସ୍ଥ୍ୟ ସମସ୍ୟା ତଥା ବିପଦ ସଂକୁଳତା ହ୍ରାସ କରିବା ହିଁ ଖଣି ନିରାପତ୍ତାର ମୌଳିକ ଉଦ୍ଦେଶ୍ୟ। ବର୍ତ୍ତମାନ 2 ନମ୍ବର, ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ 4 ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ କହିଛି। କ ନମ୍ବର, ସଡ଼କ ଦୁର୍ଘଟଣା କ୍ଷେତ୍ରରେ ଭାରତ ସମଗ୍ର ପୃଥିବୀରେ କେଉଁ ସ୍ଥାନରେ ରହିଛି? କେଉଁ ସ୍ଥାନରେ ନା ପ୍ରଥମ ସ୍ଥାନରେ ରହିଛି। ଖ ନମ୍ବର, ଭାରତରେ ପ୍ରତିଦିନ ପ୍ରାୟ କେତୋଟି ସଡ଼କ ଦୁର୍ଘଟଣା ଘଟୁଛି? କେତୋଟି ନା 1200ଟି ସଡ଼କ ଦୁର୍ଘଟଣା ଘଟୁଛି। ଗ ନମ୍ବର, କେଉଁଠି ଅଗ୍ନିକାଣ୍ଡର ପ୍ରଧାନ କାରଣ? ବିଦ୍ୟୁତ ଅଗ୍ନିକାଣ୍ଡର ପ୍ରଧାନ କାରଣ। ଘ ନମ୍ବର, କେଉଁ ରାଜ୍ୟରେ ସର୍ବାଧିକ ସଡ଼କ ଦୁର୍ଘଟଣା ପଞ୍ଜୀକୃତ ହୋଇଛି? ତାମିଲନାଡ଼ୁରେ ସଡ଼କ ଦୁର୍ଘଟଣା ପଞ୍ଜୀକୃତ ଅଧିକ ହୋଇଛି। ଓ ନମ୍ବର, କେଉଁ ଯାତ୍ରା ସମୟରେ ଜୀବନ ରକ୍ଷାକାରୀ ଜ୍ୟାକେଟ୍ ବ୍ୟବହାର କରିବା ଉଚିତ? ନୌଯାତ୍ରା ସମୟରେ ଜୀବନ ରକ୍ଷାକାରୀ ଜ୍ୟାକେଟ୍ ବ୍ୟବହାର କରିବା ଉଚିତ। ଏଇ ଥିଲା ତୁମ କମେଣ୍ଟର ଭିଡ଼ିଓଟି। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ସେଟ୍ ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।